ହରି ଓମ୍, ହରି ଓମ୍, ଓମ୍ ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିରାମ। ଏ ଅଗଣିତ ଶ୍ରୋତାମଣ୍ଡଳ, ଗୋଟେ କଥା ମହାପୁରୁଷ କହୁଛନ୍ତି, କହିଲେ ଭକ୍ତଙ୍କ ମେଳି ହେବ, କଳିରେ ଚହଳ ପଡ଼ିବ। କହିଲେ ଭକ୍ତଙ୍କର ମେଳି ହେବ, ଭକ୍ତଙ୍କ ମେଳ ହେବ କେଉଁଠି ନା ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ କଳ। ସାରଳା ମଣ୍ଡଳରେ ଭକ୍ତମାନଙ୍କର ମେଳ ହେବ। କହିଲେ ସାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୁରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। କହିଲେ ସାରଳା ମଣ୍ଡଳରେ ଲକ୍ଷେ ଭକ୍ତ ଏକତ୍ରୀକରଣ ହେବେ। ପ୍ରଥମେ ସାରଳା ମଣ୍ଡଳ, ଏ ସାରଳା ମଣ୍ଡଳରେ ଭକ୍ତ ଏକତ୍ରୀକରଣ ହେବେ, ଲକ୍ଷେ ଭକ୍ତ ସାରଳା ମଣ୍ଡଳରେ ପହଞ୍ଚିବେ। କଳ୍କୀ ଯେତେବେଳେ ଆବିର୍ଭାବ ହେବେ, ଯେତେବେଳେ କଳ୍କୀଙ୍କର ପ୍ରକାଶ ହେବ, ସେତେବେଳେ ଲକ୍ଷେ ଭକ୍ତ ସାରଳା ମଣ୍ଡଳରେ ଏକତ୍ରୀକରଣ ହେବେ। ଲକ୍ଷେ ଭକ୍ତ ସାରଳା ମଣ୍ଡଳରେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। 1300 ମିଳିବେ କେଉଁଠି ନା ବିରଜା ମଣ୍ଡଳରେ 1300 ଭକ୍ତ ମିଶିକିନି ସେ ଲୀଳା କରୁଥିବେ। ହେ ସଜ୍ଜନ, ପୁଣି ମଧ୍ୟ କ'ଣ କହିଲେ? କହିଲେ କାଳୀ ମଣ୍ଡଳରେ କ୍ଷଉ ନିଏ ଭକ୍ତ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାହାର ଦ୍ୱିଗୁଣ। କହିଲେ କାଳୀ ମଣ୍ଡଳ, ଯେଉଁ କାଳିକା ମଣ୍ଡଳ ଅଛି, କାଳିକା ମଣ୍ଡଳରେ ଖେଉଣିଏ ଭକ୍ତ ମିଳିବେ। ଖେଉଣିଏ ଭକ୍ତ ଏ କାଳିକା ମଣ୍ଡଳରେ ଲୀଳା କରିବେ। ଯେତେବେଳେ କଳ୍କୀ ଆସି ପହଞ୍ଚିବେ, ଏ ଭକ୍ତମାନେ ଠୁଳ ହେବେ, ଭକ୍ତମାନେ ବାହାରିବେ, ପ୍ରକାଶ ହେବେ। ତେଣୁ ତାଙ୍କର ଲୀଳା ହେବ। ଏ କଳ୍କୀ ଲୀଳା ଦେଖିବା ପାଇଁକି ସମସ୍ତେ ଆସିଛନ୍ତି ଏ ମର୍ତ୍ତ୍ୟକୁ। ଦେବତାମାନେ ଆସିଛନ୍ତି, ମାନବମାନେ ଅଛନ୍ତି। ତେଣୁ ନାଗ, ସୁର, ନର ସମସ୍ତେ ନର ଅବତାର ଧରିକିନି ଆସିଛନ୍ତି। ଯେତେବେଳେ ନର ଅବତାର ଧରିକିରି ଆସିଛନ୍ତି, ତେଣୁ ନର ଅବତାର ଲୀଳା କଳେବର ଲୀଳା କରିବେ ଶ୍ରୀହରି। ତେଣୁ ନର ଅବତାର ଲୀଳା କଳେବର ଲୀଳା କରିବେ ଶ୍ରୀହରି। ଏଣୁକରି ଲୀଳା ପ୍ରକାଶ ହୋଇବ ଶୁଣରେ ବ୍ରଜ ବିହାରୀ। ହେଲେ ଏଣୁକରି ଲୀଳା ପ୍ରକାଶ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ବ୍ରଜ ବିହାରୀ ରାମ, ଏ କଥାକୁ ମନେ ରଖିଥିବୁ, ଯେତେବେଳେ କଳିକି ଆବିର୍ଭାବ ହେବେ, ସେତେବେଳେ ଖେଉଣିଏ ଭକ୍ତ ମିଳିବେ କାଳିକା ମଣ୍ଡଳରେ, ଆଉ କାଶୀ ମଣ୍ଡଳରେ ତାର ଦ୍ୱିଗୁଣିତ ଭକ୍ତ ଆସି ପହଞ୍ଚିବେ। ତେଣୁ ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। କହିଲେ ସେତେବେଳେ ଅଯୋଧ୍ୟାରେ, କେଉଁଠି ନା ଅଯୋଧ୍ୟାରେ, ଗୋପ ଅଯୋଧ୍ୟାରେ ଭକ୍ତ 11,000। କହିଲେ 11,000 ଭକ୍ତ ଗୋପ ଅଯୋଧ୍ୟାରେ ଲୀଳା ଆରମ୍ଭ କରିବେ। ହେ ସଜ୍ଜନ, ଯେଉଁ ଗୋପ ଅଯୋଧ୍ୟାରେ ଲୀଳା ହେବା କଥା କହିଛନ୍ତି, ତେଣୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତେଣୁ ବହୁତ ଭକ୍ତ ଏକତ୍ରୀକରଣ ହେଲେ। ତେଣୁ ଗୋପରେ ମଧ୍ୟ ସେଇ ପ୍ରକାର ଭକ୍ତ ଏକତ୍ରୀକରଣ ହେବେ ଆଉ ଲୀଳା ହେବ। ତେଣୁ ଆମ୍ଭ ନୀଳାଞ୍ଚଳେ ଯେ ଲକ୍ଷେ ଭକ୍ତ ଜାଣ, ପଦ୍ମେ ଭକ୍ତଙ୍କ ମଧ୍ୟରେ ହୋଇବେ ସେ ଟାଣ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ନୀଳାଞ୍ଚଳ କ୍ଷେତ୍ରରେ ପଦ୍ମେ ଭକ୍ତ ମିଳିବେ। ନୀଳାଞ୍ଚଳ କ୍ଷେତ୍ରରେ ପଦ୍ମେ ଭକ୍ତ ମିଳିବେ। ଯେ ପଦ୍ମେ ଭକ୍ତ ମିଳିବେ, ତେଣୁ ପଦ୍ମେ ଭକ୍ତ ମଧ୍ୟରେ ସେ ହୋଇଥିବେ ଟାଣ। ଯେଉଁ ପଦ୍ମେକ ଭକ୍ତ, ଏ ପଦ୍ମଙ୍କ ଭକ୍ତ ଭିତରେ ଲକ୍ଷେ ଭକ୍ତ ବହୁତ ଟାଣରେ ଥିବେ। ଲକ୍ଷେ ଭକ୍ତ ଯିଏ, ସେ ଲକ୍ଷେ ଭକ୍ତ ବହୁ ଟାଣରେ ଥିବେ। କେଉଁଠି ନା ନୀଳାଞ୍ଚଳ କ୍ଷେତ୍ରରେ ଯେତେବେଳେ ଲୀଳା ହେବ, ସେଇବେଳକୁ ଲକ୍ଷେ ଭକ୍ତ, ଟାଣିଆ ଭକ୍ତ ଲକ୍ଷେ ବାହାରିବେ, ସେ ବହୁ ଟାଣରେ ରହିଥିବେ। କେଉଁଠି ନା ନୀଳାଞ୍ଚଳ କ୍ଷେତ୍ର, ଯେଉଁ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। କହିଲେ ସମସ୍ତେ ଯାଇକିନି ଠୁଳ ହେବେ। କେଉଁଠି ଠୁଳ ହେବେ ନା ରତ୍ନବଟରେ ସବୁ ଠୁଳ ହେବେ। ଯେଉଁ ରତ୍ନବଟରେ ଠୁଳ ହେବେ, ତେଣୁ ସେ ରତ୍ନବଟରେ କେଣୁ ଦାସ ପତାକା ବାନ୍ଧିବ ଅବଶ୍ୟ। ତେଣୁ ଯେଉଁ କଥା ଅମର ଝୁମର ସଂହିତାରେ ମହାପୁରୁଷ ଲେଖିଛନ୍ତି, ଇଏ ଯେଉଁ କଥା ଲେଖିଛନ୍ତି ଏହା ସତ୍ୟ, ନିଶ୍ଚିନ୍ତ ଦିନେ ପରିପ୍ରକାଶ ହେବ। ଆଉ ଭକ୍ତମାନେ ହିଁ ଜାଣିବେ। ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପଞ୍ଚସଖା ମାର୍ଗୀୟ, ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଥିବେ, ସେମାନେ ସମସ୍ତେ ଜାଣିବେ, ଲୀଳା ହେଲା ଜାଣିବେ। କିନ୍ତୁ କଳ୍କୀକି ଏମାନେ ଚିହ୍ନି ପାରିବେ ନାହିଁ, କଳ୍କୀକି ଏମାନେ ଚିହ୍ନି ପାରିବେ ନାହିଁ। ତେଣୁ କଳ୍କୀକି ଚିହ୍ନିବେ କିଏ ନା କଳ୍କୀକି ଚିହ୍ନିବା ପାଇଁକି ମାତ୍ର ପଞ୍ଚସଖା ଭକ୍ତ, ଯେଉଁମାନେ ପଞ୍ଚସଖାଙ୍କ ଭକ୍ତ, ଯେଉଁମାନେ ମହାପୁରୁଷ ଅଚ୍ୟୁତାନନ୍ଦ ମାର୍ଗୀୟ, ଯେଉଁମାନେ ତାଙ୍କର ଅଙ୍ଗଲାଗି ଭକ୍ତ, ଯେଉଁମାନେ ନିତ୍ୟ ସ୍ଥଳର ଭକ୍ତ, ଯେଉଁମାନେ ନିତ୍ୟ ରାସ କ୍ରିୟାରେ ରତ ଥିବେ, ସେଇମାନେ ହିଁ କଳ୍କୀକି ଚିହ୍ନିବ, ସେଇମାନେ ହିଁ କଳ୍କୀକି ଚିହ୍ନିବେ। ହେ ସଜ୍ଜନ, ବୁଝି ସୁଝି ଟିକିନିକି କରି ଗୋଟି ଗୋଟି କରିକିରି ଆପଣଙ୍କୁ ପରିପ୍ରକାଶ କରୁଛୁ। ତେଣୁ କାହା ପଛରେ ଗୋଡ଼େଇ ଆପଣ ବାଇଆ ବାତୁଳା ହେବା ଆବଶ୍ୟକ ନାହିଁ। ତେଣୁ ବହୁତ ଦୁଷ୍ଟ, ବହୁତ ଲୋକ, ବହୁତ ଦର୍ପିଷ୍ଠ ମିଳିବେ, କମେଣ୍ଟ ବକ୍ସରେ ଅନେକ କଥା ଲେଖି ଲେଖିକା ଆସିବେ। ତେଣୁ ଯିଏ ଯେତେ କହିବ, ଯେତେ ଲେଖିବ, ତେଣୁ ସେ ତାର କ୍ଷତି। ଯିଏ ଯେଉଁ ଗାଡ଼ ଖୋଳିବ ସେଇ ଗାଡ଼ରେ ସିଏ ହିଁ ପଡ଼ିବ। ତେଣୁ କାହାର କିଛି ହେବ ନାହିଁ। ତେଣୁ ଗୋଟେ କଥା କହିଲେ, ତୁ ମୋତେ କହୁତା ସହୁଥାଏ ମୁହିଁ, ନ ସହନ୍ତୁ କେହି ଆନ, ମୁଁ ତୋତେ ନ ମାରେ ଅନ୍ୟ ତୋତେ ମାରୁ, ଦେଖୁ ମୋ ବେନି ନୟନ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ତୁ କହୁତା ସବୁ କଥା ମୁଁ ସହି ଯାଉଥାଏ, ତୁ କହୁଥା ମୁଁ ସବୁ କଥା ସହି ଯାଉଥାଏ, ଆଉ ଅନ୍ୟ କେହି ଏ କଥାକୁ ସହିବେ ନାହିଁ, କେହି ନ ସହନ୍ତୁ। ତେଣୁ ମୁଁ ସହିଯାଉଛି ସିନା ତୋତେ କିଛି କହୁନି। ତୋର ବଳ ଅଛି, ବୟସ ଅଛି, ବୟସ ମୁକୁ ମୁକୁ ନାହିଁ ତ ବଳ ମୁକୁ ମୁକୁ। ତେଣୁ ବୟସ ମୁକୁ ମୁକୁ ନାହିଁ ତ ବଳ ମୁକୁ ମୁକୁ। ତୋର ବୟସ ଅଛି, ବଳ ଅଛି, କମ୍ପନ ସୃଷ୍ଟି ହେଉଛି, ବହୁତ କମ୍ପୁଛୁ, କିନ୍ତୁ ମୁଁ ତୋତେ ପାରିବିନି। କିନ୍ତୁ ତୋତେ ମାରିବା ପାଇଁକି ଅନ୍ୟ ଲୋକ ଅଛନ୍ତି, ସେ ତୋତେ ମାରିବେ। ଜଳ ଜଳ କରି ମୋ ଆଖି ଦେଖୁଥିବରେ ସେଇ ବେଳକୁ ତୁ ଅପେକ୍ଷା କର, ସେଇ ବେଳକୁ ତୁ ଅପେକ୍ଷା କର। ହେ ସଜ୍ଜନ, ଯେଉଁ କଥା ଗାଁ ଗାଉଁଲି କଥା ରହିଛି, ତେଣୁ ଏ କଥା ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ। ତେଣୁ ବର୍ତ୍ତମାନ ଯାହା କରିବ ତାହା ହିଁ ପାଇବ, ବର୍ତ୍ତମାନ ଯାହା କରିବ ତାହା ହିଁ ପାଇବ। ଭୁଲ କଲେ ଶାସ୍ତି ପାଇବ। ତେଣୁ ଯଦି ଠିକ୍ କର ତାହେଲେ ପୂଜା ପାଇବ, ଯଦି ଭୁଲ କର ତାହେଲେ ଶାସ୍ତି ପାଇବ, ଯଦି ଠିକ୍ କର ତାହେଲେ ପୂଜା ପାଇବ। ତେଣୁ ଭୁଲ କ'ଣ ଠିକ୍ କ'ଣ ଏ କଥା ଠିକ୍ ଆପଣମାନେ ଜାଣିଛନ୍ତି, ଠିକ୍ ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି ବୋଲିକିରି କଥା ନାହିଁ, ସବୁ କଥା ଜାଣିପାରୁଛନ୍ତି, କମେଣ୍ଟ ବକ୍ସରେ ଭଲ ଲେଖିପାରୁଛନ୍ତି। ତେଣୁ ଇଏ ଠିକ୍ ଭୁଲ କେମିତି ଜାଣିପାରୁନାହାନ୍ତି? ଜାଣିବେ ନା। ତେଣୁ ସବୁ କଥା ଜାଣୁଛନ୍ତି, ଜାଣି ଶୁଣିକିରି ହେବ କ'ଣ ନା ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ପରର ବୁଦ୍ଧି ହେଉଛି ପ୍ରଳୟ। ତେଣୁ ନିଜ ବୁଦ୍ଧିରେ ରାଜା ହେବା ଉଚିତ, ଯୋଗୀ ହେଇଯିବ, ପର ବୁଦ୍ଧିରେ ରାଜା ହେବନି। ନିଜ ବୁଦ୍ଧିରେ ରାଜା ନ ହୋଇ ଯୋଗୀ ହେଇଯାଅ, ମନା ନାହିଁ, କିନ୍ତୁ ପର ବୁଦ୍ଧିରେ ରାଜା ହେବ ନାହିଁ। ତେଣୁ ମାଗି ଆଣିଲା ତିଣ ହେଉଛି ସଡ଼କାଏ, ମାଗି ଆଣିବା ତିଅଣ ହେଉଛି ସଡ଼କାଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଉଲ୍ଲେଖ କଲେ। ତେଣୁ ଯାହା କଥା ତାହା ମାଳିକାରେ ଲେଖା ହେଇକିନି ଅଛି। ଯଦି ଆପଣ ଖୋଜିବେ, ପଢ଼ିବେ, ତାହେଲେ ଜାଣିପାରିବେ। କହିଲେ ନିଜେ ଭରିଥିବା ତିଅଣ ସଡ଼କା ମାଗି ଆଣିଥିବୁ ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବୁ ଦେବୀ ଆଗେ। ତେଣୁ ସାବଧାନ, ନିଜେ ଭରିଥିବା ତିଅଣ ସଡ଼କା ମାଗି ଆଣ, ନିଜେ ଘରେ ଯେମିତି ରୋଷେଇ କରି ଖାଇଥିବ, ବାହାରେ ଯେତେ ଖାଇଲେ, ହୋଟେଲରେ ଖାଇଲେ, ଘରେ ରହିବା ଆଉ ଘର ଭଡ଼ା ନେଇକିନି ରହିବା, ଆ ଭିତରେ ବହୁତ ତଫାତ ଅଛି। ତେଣୁ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଅନୁଭବ କରୁଛନ୍ତି, ଜାଣୁଥିବେ। ତେଣୁ ଘର କଥା ଆଉ ବାହାର କଥା, ତେଣୁ ନିଜେ ତିଆରି କରିଥିବା ଆଉ ମାଗି ଆଣିବା। ତେଣୁ ମାଗି ଆଣିବା ତିଅଣ ହେଉଛି ସୋଡ଼କାଏ। ତେଣୁ ଯାହା ପରମ୍ପରା କଥା, ତେଣୁ ନିଜେ ଭରିଥିବା ତିଅଣ ସୋଡ଼କା ମାଗି ଆଣିଥିବ ଯେବେ, ନିଜ ଅନୁଭବ ପ୍ରକାଶି ପାରିଲେ ଉବୁରିବ ଦେବୀ ଆଗେ। ତେଣୁ ପରର ବୁଦ୍ଧି ସବୁବେଳେ ପ୍ରଳୟ ପଥକୁ ଟାଣି ନେଇଯାଏ। ତେଣୁ ପର ବୁଦ୍ଧି ସବୁବେଳେ ପ୍ରଳୟକୁ ଟାଣି ନିଏ, କିନ୍ତୁ ତାହା କେବେ ଘର କରିବା ପାଇଁକି ସୁଯୋଗ ଦିଏ ନାହିଁ। ଘର କରିବା ପାଇଁ କେବେ ସୁଯୋଗ ଦିଏ ନାହିଁ। ହେ ସଜ୍ଜନ, ଯାହା ହଉ, ବହୁତ କଥା କହିଲେ ତ ସରିବନି, ଏମିତି ଅନେକ ଅନେକ ଅଛି। ତେଣୁ ଯାହା ହଉ, ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ବହୁତ କଥା ମଧ୍ୟ ଆମେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ପରିପ୍ରକାଶ କରିପାରୁଛୁ। ତେଣୁ ସ୍ନେହ ଶ୍ରଦ୍ଧା ଭାବ ଭକ୍ତି ରହିଲେ ସବୁ କଥା, ଯଦି ଇଏ କିଛି ନାହିଁ ତାହେଲେ ବୁଡ଼ିଯିବ ପ୍ରଥା, ସବୁ ପ୍ରଥା ବୁଡ଼ିଯିବ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ତେଣୁ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।